Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ନ୍ୟାୟ ସଂସ୍ଥାନଟା କ'ଣ। ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ତ୍ରିପଯୁକ୍ତିର ଗଠନ, ତାପରେ ଆସିବ ତୁମର କ'ଣ ନା ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନଟା କାହାକୁ କୁହାଯାଏ, ଚାହିଁଲେ ତୁମେ ନୋଟ୍ ବି ଲେଖିପାରିବ ଏଇଠୁ। ନା ନ୍ୟାୟ ସଂସ୍ଥାନଟା ଆଜି ପଢ଼ିବା। ନ୍ୟାୟ ସଂସ୍ଥାନଟା କାହାକୁ କୁହାଯାଏ ବା ସେଇଟା କ'ଣ ଓ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ୍ରିପଯୁକ୍ତିର ହେତୁବଚନ ଦୁଇଟିର ହେତୁପଦର ଅବସ୍ଥାନର ଭିନ୍ନତା ଦୃଷ୍ଟିରୁ ନ୍ୟାୟର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ବୁଝେଇ ଦେଉଛି ଏଇଟା କ'ଣ ଅଛି ନା ତ୍ରିପଯୁକ୍ତିର ହେତୁବଚନ ଦୁଇଟିର, ଆମେ ଜାଣିଛେ ଗୋଟିଏ ତ୍ରିପଯୁକ୍ତିରେ କ'ଣ ଥାଏ ନା ଦୁଇଟା ହେତୁବଚନ ଥାଏ ଆଉ ଗୋଟା ହେଲା ସିଦ୍ଧାନ୍ତ ଥାଏ। କ'ଣ କହିଛି? ଏଇଟା ହେଉଛି ପ୍ରଥମ ହେତୁବଚନ, ଏଇଟା ହେଲା ଦ୍ୱିତୀୟ ହେତୁବଚନ। ପ୍ରଥମ ହେତୁବଚନ କୁହାଯାଏ ସାଧ୍ୟାବୟବ, ଦ୍ୱିତୀୟ ହେତୁବଚନ କୁହାଯାଏ ପକ୍ଷାବୟବ। କ'ଣ କହିଲା ନା ତ୍ରିପଯୁକ୍ତିର ହେତୁବଚନ ଦୁଇଟିର, ଦୁଇଟା ହେଲା ହେତୁବଚନ, ଏଇଟା ହେଲା ପ୍ରଥମ ହେତୁବଚନ, ଏଇଟା ହେଲା ଦ୍ୱିତୀୟ ହେତୁବଚନ। ହେତୁବଚନ ଦୁଇଟିର ହେତୁପଦର ଅବସ୍ଥାନର, ଆମେ ଜାଣିଛେ ସାଧ୍ୟାବୟବ ହଉ କି ପକ୍ଷାବୟବ ହଉ, ପ୍ରଥମ ହେତୁବଚନ କୁହାଯାଏ ସାଧ୍ୟାବୟବ, ଦ୍ୱିତୀୟ ହେତୁବଚନ କୁହାଯାଏ ପକ୍ଷାବୟବ। ସାଧ୍ୟାବୟବ ହଉ କି ପକ୍ଷାବୟବ ହଉ, ସେଥିରେ ଦୁଇଟା ପଦ ଥାଏ। ଦୁଇଟା ପଦ ମଧ୍ୟରୁ ଗୋଟିଏ ପଦ କ'ଣ ଥାଏ? ସମାନ ଥାଏ। ସାଧ୍ୟାବୟବ ଏବଂ ପକ୍ଷାବୟବରେ ସମାନ ଥାଏ, ସେଇ ପଦଟା ହେଲା ହେତୁପଦ। ତାହେଲେ କ'ଣ କହିଲା ନା ତ୍ରିପଯୁକ୍ତିର ହେତୁବଚନ ଦ୍ୱୟର ହେତୁପଦର ଅବସ୍ଥାନ। ସାଧ୍ୟାବୟବରେ ହେତୁପଦଟା କୋଉଠି ଅଛି, ପକ୍ଷାବୟବରେ ହେତୁପଦଟା କୋଉଠି ଅଛି, ଏଇ ହେତୁପଦର ଅବସ୍ଥାନର ଭିନ୍ନତା ଦୃଷ୍ଟିରୁ ବା ହେତୁପଦର ଯେଉଁ ଭିନ୍ନତା ଆସିବ ସେଇ ଦୃଷ୍ଟିରୁ ନ୍ୟାୟର, ଏଇଟା ହେଉଛି ଗୋଟେ ନ୍ୟାୟ ଆସିବ, ନ୍ୟାୟର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୁଏ ତାହାକୁ କୁହାଯାଏ କ'ଣ? ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନକୁ ନିରୂପଣ କରିବା ପାଇଁ ହେଲେ ପ୍ରଥମେ ହେତୁପଦର ଅବସ୍ଥାନଟାକୁ ଦେଖିବା ପାଇଁ ପଡ଼ିବ। ହେତୁପଦର କେଉଁ ସ୍ଥାନରେ ରହିଛି, ସାଧ୍ୟାବୟବରେ ହଉ କି ପକ୍ଷାବୟବରେ ହଉ, କେଉଁ ସ୍ଥାନରେ ରହିଛି, ସେଇ ହେତୁପଦର ଅବସ୍ଥାନକୁ ଦେଖି ସାରିଲା ପରେ କ'ଣ ହେବ ନା ଭିନ୍ନ ଭିନ୍ନ ଆକାର ଆସିବ। ସେଇ ଆକାରକୁ ଯେଉଁ ଆସିବ ସେଟାକୁ କୁହାଯାଏ ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ନ୍ୟାୟ ସଂସ୍ଥାନଟାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ନ୍ୟାୟ ସଂସ୍ଥାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ କହିଲେ ଫାଷ୍ଟ ଆସିବ ପ୍ରଥମ ନ୍ୟାୟ ସଂସ୍ଥାନ, ଯାହାର କି ଚିହ୍ନ ହେଉଛି କ'ଣ? ଉଲ୍ଟା ଜେଡ୍। ଏଇଟା ହେଉଛି ପ୍ରଥମ ନ୍ୟାୟ ସଂସ୍ଥାନ। ଦେଖ, ଏଇଟା ହେଉଛି କ'ଣ କୁହାଯାଏ ନା ପ୍ରଥମ ସଂସ୍ଥାନ। ଏଇଟା ହେଲା ପ୍ରଥମ ସଂସ୍ଥାନ। ତାପରେ କ'ଣ ଆସିବ? ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନର ଚିହ୍ନ ଆସିବ ଉଲ୍ଟା ସି। ଏଇଟା ଆସିବ ଦ୍ୱିତୀୟ ସଂସ୍ଥାନ। ତାପରେ କ'ଣ ଆସିବ? ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ କଥା କହିଲେ ଆସିବ କୋଉଟା ନା ସୁଲଟା ସି। ଏଇଟା ହେଉଛି ତୃତୀୟ ସଂସ୍ଥାନ। ତାପରେ କ'ଣ ଆସିବ? ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନ କହିଲେ ତାର ଚିହ୍ନଟା ଆସିବ କ'ଣ ବା ତାର ଆକାରଟା କ'ଣ ଆସିବ? ସୁଲଟା ଜେଡ୍। ଏଇଟା ହେଉଛି ଚତୁର୍ଥ ସଂସ୍ଥାନ। ଚାରିଟା ସଂସ୍ଥାନ ମନେ ରଖିବା ପାଇଁ ପଡ଼ିବ: ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଆଉ ଗୋଟେ ହେଲା ଚତୁର୍ଥ ସଂସ୍ଥାନ। ତାହେଲେ ନ୍ୟାୟ ସଂସ୍ଥାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି କ'ଣ କ'ଣ ନା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଆଉ ଗୋଟେ ହେଲା ଚତୁର୍ଥ ସଂସ୍ଥାନ। ଫାଷ୍ଟ ଆମେ ଜାଣିବା ଏଇ ପ୍ରଥମ ସଂସ୍ଥାନଟା କ'ଣ, ଏଇ ପ୍ରଥମ ସଂସ୍ଥାନଟା କାହାକୁ କୁହାଯାଏ ନା ପ୍ରଥମ ସଂସ୍ଥାନ ହେଉଛି ଯେଉଁ ନ୍ୟାୟ ସଂସ୍ଥାନରେ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବର ହେତୁପଦଟା କେଉଁ ସ୍ଥାନରେ ରହିକି ତାର ଆକାରଟା କ'ଣ ହେଇଛି, ସେଇଟା ହେଉଛି ପ୍ରଥମ ସଂସ୍ଥାନ। ତାହେଲେ ଦେଖ, ପ୍ରଥମ ସଂସ୍ଥାନର ଏଇଟାକୁ କୁହାଯାଏ କ'ଣ? ସାଧ୍ୟାବୟବ। ଏଇଟା ହେଉଛି କ'ଣ ନା ପକ୍ଷାବୟବ।
ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି କ'ଣ? ପକ୍ଷାବୟବ। ସାଧ୍ୟାବୟବରେ ହେତୁପଦ ଆଉ ପକ୍ଷାବୟବରେ ହେତୁପଦର ଅବସ୍ଥାନକୁ ଦେଖି ସାରିଲେ ଆମେ କ'ଣ କରିବା ନା ନ୍ୟାୟ ସଂସ୍ଥାନ ଗଠନ କରିବା। ତାହେଲେ ପ୍ରଥମ ନ୍ୟାୟ ସଂସ୍ଥାନର ହେତୁପଦଟା ହେଉଛି ସାଧ୍ୟାବୟବରେ କୋଉଠି ଥାଏ ନା ଉଦ୍ଦେଶ୍ୟରେ ଥାଏ। ପକ୍ଷାବୟବରେ ହେତୁପଦଟା କୋଉଠି ଥାଏ ନା ବିଧେୟରେ ଥାଏ। ତାହାକୁ କୁହାଯାଏ ପ୍ରଥମ ନ୍ୟାୟ ସଂସ୍ଥାନ। ମଟା ହେଉଛି ମାନେ କ'ଣ? ମ ମାନେ ହେଉଛି ହେତୁପଦ ବା ମଧ୍ୟପଦ। ମଟା ହେଉଛି କ'ଣ ନା ହେତୁପଦ ବା ତାକୁ କୁହାଯାଏ କ'ଣ? ମଧ୍ୟପଦ ବୋଲି କହିପାରିବା। ଏଇଟା ହେଉଛି କ'ଣ ନା ଏଇଟା ବିଷୟ ହେତୁପଦ। ତାହେଲେ ପ୍ରଥମ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ଲେଖିପାରିବ, ଯେଉଁ ନ୍ୟାୟ ସଂସ୍ଥାନରେ ସାଧ୍ୟାବୟବରେ ହେତୁପଦ ଉଦ୍ଦେଶ୍ୟ ଓ ପକ୍ଷାବୟବରେ ହେତୁପଦ ବିଧେୟ ସ୍ଥାନରେ ଥାଏ, ତାହାକୁ ପ୍ରଥମ ନ୍ୟାୟ ସଂସ୍ଥାନ କୁହାଯାଏ। ତାହେଲେ ମ ମାନେ ହେଉଛି ହେତୁପଦ ବା ମଧ୍ୟପଦ। ଏଠି ମ ମାନେ ହେଉଛି କ'ଣ? ହେତୁପଦ ବା ମଧ୍ୟପଦ। ତାହେଲେ ସାଧ୍ୟାବୟବରେ ଦୁଇଟା ପଦ ଥାଏ, ଗୋଟେ ହେଲା ହେତୁପଦ ଆସିଗଲା, ଆଉ ଗୋଟେ କୋଉ ପଦ ଆସିବ? ସାଧ୍ୟ ପଦ। ତାହେଲେ ଏଇଟା ହେଉଛି ସାଧ୍ୟ ପଦ। ତାପରେ ପକ୍ଷାବୟବରେ ବି ପକ୍ଷାବୟବର ବିଧେୟ ପଦଟା ହେଉଛି ହେତୁପଦ। ତାହେଲେ ଉଦ୍ଦେଶ୍ୟ ପଦଟା କିଏ ହବ ନା ପକ୍ଷପଦ। ତାପରେ ଆମେ ଜାଣିବା ଦ୍ୱିତୀୟ ନ୍ୟାୟ ସଂସ୍ଥାନ। ଦ୍ୱିତୀୟ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ନା ଦ୍ୱିତୀୟ ନ୍ୟାୟ ସଂସ୍ଥାନ ବି ଠିକ୍ ସେମିତିକା। ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ଏଇ ସାଧ୍ୟାବୟବ ଏବଂ ପକ୍ଷାବୟବର ହେତୁପଦଟା କୋଉ ସ୍ଥାନରେ ରହିଛି ବା ଦ୍ୱିତୀୟ ସଂସ୍ଥାନରେ ହେତୁପଦ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ କୋଉ ସ୍ଥାନରେ ରହେ ଲେଖିପାରିବ। ଯେଉଁ ସଂସ୍ଥାନରେ ବା ଯେଉଁ ନ୍ୟାୟ ସଂସ୍ଥାନରେ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦ ବିଧେୟ ସ୍ଥାନରେ ଥାଏ, ତାହାକୁ କ'ଣ କୁହାଯାଏ? ଦ୍ୱିତୀୟ ନ୍ୟାୟ ସଂସ୍ଥାନ କୁହାଯାଏ। ହେଲେ ଦ୍ୱିତୀୟ ନ୍ୟାୟ ସଂସ୍ଥାନରେ ହେତୁପଦ ବା ମଧ୍ୟପଦ କୋଉଠି ରହିବ ନା ସାଧ୍ୟାବୟବରେ ରହିବ ବିଧେୟ ଏବଂ ପକ୍ଷାବୟବରେ ରହିବ ବିଧେୟ। ଏଇଟା ହେଲା ମ, ଯାହାକି ଆସିବ କ'ଣ ନା ମଧ୍ୟପଦ ବୋଲି କହିପାରିବା ଏଇଟାକୁ। ତାହେଲେ ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବରେ ବିଧେୟଟା ହେଉଛି ମଧ୍ୟପଦ ଏବଂ ପକ୍ଷାବୟବରେ ମଧ୍ୟପଦଟା କୋଉଠି ରହୁଛି ନା ବିଧେୟ ସ୍ଥାନରେ ରହିଥାଏ। ତାକୁ କୋଉ ସଂସ୍ଥାନ କୁହାଯାଏ? ଦ୍ୱିତୀୟ ସଂସ୍ଥାନ କୁହାଯାଏ। ଠିକ୍ ସେମିତିକା ତୃତୀୟ ନ୍ୟାୟ ସଂସ୍ଥାନ କ'ଣ ନା ତୃତୀୟ ନ୍ୟାୟ ସଂସ୍ଥାନ କଥା କହିଲେ ତାର ହେତୁପଦଟା ସାଧ୍ୟାବୟବ ଏବଂ ପକ୍ଷାବୟବରେ କୋଉ ସ୍ଥାନରେ ଥାଏ। ସବୁବେଳେ ମନେ ରଖିବ, ନ୍ୟାୟ ସଂସ୍ଥାନ କଥା କହିଲେ ହେତୁପଦଟା ସାଧ୍ୟାବୟବ ଏବଂ ପକ୍ଷାବୟବରେ କୋଉ ସ୍ଥାନରେ ରହିଲେ ତାର କୋଉ ଆକାରଟା ଆସିବ, ସେଇ ଆକାରଟାକୁ କୋଉ ସଂସ୍ଥାନ ବୋଲି କୁହାଯାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ କି ଚତୁର୍ଥ। ତାହେଲେ ତୃତୀୟ ସଂସ୍ଥାନ କ'ଣ ନା ଯେଉଁ ନ୍ୟାୟ ସଂସ୍ଥାନରେ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ, ସାଧ୍ୟାବୟବ ଏବଂ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦ ଉଦ୍ଦେଶ୍ୟ ସ୍ଥାନରେ ଥାଏ, ତାହାକୁ ତୃତୀୟ ନ୍ୟାୟ ସଂସ୍ଥାନ କୁହାଯାଏ। ତାହେଲେ ତୃତୀୟ ନ୍ୟାୟ ସଂସ୍ଥାନରେ ସାଧ୍ୟାବୟବରେ ହେତୁପଦ କୋଉଠି ରହିବ? ଉଦ୍ଦେଶ୍ୟ ସ୍ଥାନରେ। ଏଇଟା ହେଲା ହେତୁପଦ ବା ସର୍ଟ ଲେଖାଯିବ ମ, ଏଟା ହେଲା ହେତୁପଦ। ଏବଂ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦ କୋଉଠି ରହିବ ନା ସେଇ ଉଦ୍ଦେଶ୍ୟ ସ୍ଥାନରେ ରହିବ। ସେଇଟାକୁ କ'ଣ କୁହାଯାଏ? ତୃତୀୟ ନ୍ୟାୟ ସଂସ୍ଥାନ କୁହାଯାଏ। ତାହେଲେ ତୃତୀୟ ନ୍ୟାୟ ସଂସ୍ଥାନର ହେତୁପଦ ବା ମଧ୍ୟପଦ କୋଉଠି ରହିବ ନା ଉଦ୍ଦେଶ୍ୟ ସ୍ଥାନରେ ରହିବ ସାଧ୍ୟାବୟବ ଏବଂ ପକ୍ଷାବୟବରେ। ଠିକ୍ ସେମିତିକା ଚତୁର୍ଥ ନ୍ୟାୟ ସଂସ୍ଥାନଟା କ'ଣ? ଚତୁର୍ଥ ନ୍ୟାୟ ସଂସ୍ଥାନଟା ହେଉଛି, ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ସାଧ୍ୟାବୟବରେ ହେତୁପଦଟା କୋଉଠି ରହିଛି, ପକ୍ଷାବୟବରେ ହେତୁପଦଟା କୋଉଠି ରହିଛି? ତାହେଲେ ଲେଖିପାରିବ, ଚତୁର୍ଥ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ? ଯେଉଁ ନ୍ୟାୟ ସଂସ୍ଥାନରେ ସାଧ୍ୟାବୟବରେ ହେତୁପଦ ଏଇଟା କୋଉଠି ରହିଛି? ବିଧେୟ ଜାଗାରେ ରହିଛି। ଏଇଟା ହେଲା ଉଦ୍ଦେଶ୍ୟ, ଏଇଟା ହେଲା ବିଧେୟ। ତାହେଲେ ସାଧ୍ୟାବୟବରେ ହେତୁପଦଟା କୋଉଠି ରହିଛି? ବିଧେୟ ସ୍ଥାନରେ। ଏଇଟା କୋଉ ସ୍ଥାନରେ ରହିଛି? ବିଧେୟ ସ୍ଥାନରେ। ଠିକ୍ ସେମିତିକା ପକ୍ଷାବୟବରେ ହେତୁପଦ ବା ମଧ୍ୟପଦ କୋଉଠି ରହିଛି? ଉଦ୍ଦେଶ୍ୟ ସ୍ଥାନରେ ରହିଛି। ଏଇଟା ହେଉଛି ଏଇଟା ମଧ୍ୟପଦ ବା ହେତୁପଦ ଏଇଟା। ତାହେଲେ ସାଧ୍ୟାବୟବରେ ହେତୁପଦ ରହିବ ବିଧେୟ ଏବଂ ପକ୍ଷାବୟବରେ ହେତୁପଦ କୋଉଠି ରହିବ? ଉଦ୍ଦେଶ୍ୟ ସ୍ଥାନରେ ଥିଲେ ତାହାକୁ କୁହାଯାଏ ଚତୁର୍ଥ ନ୍ୟାୟ ସଂସ୍ଥାନ। ସର୍ଟରେ ମନେ ରଖିବା, ଇଜିରେ ମନେ ରଖିବା କ'ଣ ନା ପ୍ରଥମ ନ୍ୟାୟ ସଂସ୍ଥାନର ଅପୋଜିଟ୍ ହେଉଛି କ'ଣ? ଚତୁର୍ଥ ନ୍ୟାୟ ସଂସ୍ଥାନ। ପ୍ରଥମ ସଂସ୍ଥାନର ଅପୋଜିଟ୍ ହେଉଛି କ'ଣ? ଚତୁର୍ଥ ନ୍ୟାୟ ସଂସ୍ଥାନ। ପ୍ରଥମ ସଂସ୍ଥାନର ଚିହ୍ନ ଆସିବ ଉଲ୍ଟା ଜେଡ୍, ଚତୁର୍ଥ ସଂସ୍ଥାନର ଚିହ୍ନ ଆସିବ ସୁଲଟା ଯାଏ। ପ୍ରଥମ ସଂସ୍ଥାନର ସାଧ୍ୟାବୟବରେ ହେତୁପଦ ରହିବ ଉଦ୍ଦେଶ୍ୟ, ଏଠି ରହିବ କ'ଣ ନା ସାଧ୍ୟାବୟବରେ ହେତୁପଦ ରହିବ ବିଧେୟ। ଠିକ୍ ସେମିତିକା ପକ୍ଷାବୟବରେ ହେତୁପଦ ରହିବ ବିଧେୟ ସ୍ଥାନରେ, କିନ୍ତୁ ଚତୁର୍ଥ ସଂସ୍ଥାନ କ'ଣ ଆସିବ ନା ପକ୍ଷାବୟବରେ ହେତୁପଦ ରହିବ ଉଦ୍ଦେଶ୍ୟ ସ୍ଥାନରେ। ପ୍ରଥମ ସଂସ୍ଥାନର ଅପୋଜିଟ୍ ହେଉଛି କେଉଁ ସଂସ୍ଥାନ ନା ଚତୁର୍ଥ ସଂସ୍ଥାନ। ଠିକ୍ ସେହିପରି ଦ୍ୱିତୀୟ ସଂସ୍ଥାନର ଅପୋଜିଟ୍ ହେଉଛି କ'ଣ? ତୃତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନର ଚିହ୍ନଟା ହେଉଛି କ'ଣ? ଉଲ୍ଟା ସି। କିନ୍ତୁ ତୃତୀୟ ସଂସ୍ଥାନର ଚିହ୍ନ ଆସିବ କ'ଣ? ସୁଲଟା ସି। ଦ୍ୱିତୀୟ ସଂସ୍ଥାନରେ ଉଭୟ ହେତୁପଦ ବା ମଧ୍ୟପଦ ବିଧେୟ ସ୍ଥାନରେ ଥିବାବେଳେ ତୃତୀୟ ସଂସ୍ଥାନରେ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦ ଉଦ୍ଦେଶ୍ୟ ସ୍ଥାନରେ ରହିଛି। ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନର ଅପୋଜିଟଟା ହେଉଛି ତୃତୀୟ ସଂସ୍ଥାନ। ତାହେଲେ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ବୁଝିଲେ? ନ୍ୟାୟ ସଂସ୍ଥାନକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା, ସେଗୁଡ଼ିକ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନ୍ୟାୟ ସଂସ୍ଥାନ। ଏ ପ୍ରଥମ ସଂସ୍ଥାନର ହେତୁପଦ କୋଉଠି ରହିଲା ଆମେ ଜାଣିଲେ। ଦ୍ୱିତୀୟ ସଂସ୍ଥାନରେ ବି ଠିକ୍ ସେମିତି, ତୃତୀୟରେ କୋଉଠି ରହିଲା, ଚତୁର୍ଥରେ ବି ତାର ହେତୁପଦ ବା ମଧ୍ୟପଦଟା କୋଉଠି ରହିଲା। ସର୍ଟରେ ମନେ ରଖିବା ପାଇଁ ପ୍ରଥମ ସଂସ୍ଥାନର ଯାହା କହିଛି ତା ଅପୋଜିଟଟା ହେଉଛି ଚତୁର୍ଥ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଯାହା କହିଛି ତା ଅପୋଜିଟଟା ହେଉଛି ତୃତୀୟ ସଂସ୍ଥାନ। ଏତିକି ହେଉଛି କ'ଣ ନା ନ୍ୟାୟ ସଂସ୍ଥାନ। ଠିକ୍ ଅଛି, ନେକ୍ସଟ କ୍ଲାସରେ ଆମେ ପଢ଼ିବା ନ୍ୟାୟ ରୂପ। ଆଜି ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
Is allowed.